ବର୍ଷା ହେଲେ କାନ୍ଦିବାକୁ ପଡ଼େ ବେଳେ ବେଳେ, ଜିଇଁବାକୁ_ହେଲେ, ଜିଇଁବାକୁ_ହେଲେ।
ଜୀବନ ଏକ ଫଟୋ ଫ୍ରେମ୍, ଯୋଉ ଫ୍ରେମ୍ ଭିତରେ କେବେ ହସର ଚିତ୍ର, କେବେ ଲୁହର, କେବେ ଜହ୍ନର ଚିତ୍ର, କେବେ ଜୁଇର, କେବେ ଇନ୍ଦ୍ରଧନୁର, ଆଉ କେବେ ମେଘର। ଏଇ ଜୀବନ ଫ୍ରେମ୍ରେ ସ୍ୱପ୍ନର ଫଟୋ ବାନ୍ଧୁ ବାନ୍ଧୁ ଯେତେବେଳେ ରାତିର ଆୟୁଷ ସରିଯାଏ, ସେତେବେଳେ ସ୍ୱପ୍ନ ଜନ୍ମ ଓ ମୃତ୍ୟୁ ମଧ୍ୟରେ ମାପୁଥାଏ ଦୂରତା। ସ୍ୱପ୍ନ ବିନା ଜୀବନର ମୁହଁ ଅବିକଳ ଅମାବାସ୍ୟା ପରି ଦିଶେ। ସକାଳୁ ସକାଳୁ ସେଇ ଫ୍ରେମ୍ ଭିତରେ ପ୍ରେମ ଯୋଗୀଟିଏ ସାଜି ଧ୍ୟାନ ମୁଦ୍ରାରେ ବସିଥାଏ ତ ଠିକ୍ ଗୋଠ ବାହୁଡ଼ା ହେଉ ହେଉ ପ୍ରତାରଣାର ରାକ୍ଷସ କରୁଥାଏ ବିକଟ ଗର୍ଜନ। ହଁ, ଏଇ ତ ଜୀବନ।
ଫ୍ରେମ୍ ଭିତରେ ନିର୍ଭେଜାଲ ଜୀବନଟେ ଖୋଜୁ ଖୋଜୁ ଦୀର୍ଘ 30 ବର୍ଷ ହେଲା ଫଟୋ ବନ୍ଧେଇ କାମକୁ ସେ ନିଜର ଜୀବିକା କରିଛନ୍ତି। ଖରାକୁ ଖାତିର ନକରି, ବର୍ଷାକୁ ପିଠିରେ ବେତାଳ କରି ଓ ଶୀତକୁ ଛାତିରେ ଚାପି ଗାଁ ଗାଁ ବୁଲି ଫଟୋ ବିକ୍ରି କରନ୍ତି। ସମସ୍ତେ କୁହନ୍ତି, ଅଶୀବନ୍ ସାହୁ କହିଲେ ଆଖିର ଫ୍ରେମ୍ରେ ଏକ ନିଷ୍କପଟ ଫଟୋ ବନ୍ଧେଇ କାରିଗରର ମୁହଁ ଝଲସି ଉଠେ।
ଦୀର୍ଘ 30 ବର୍ଷ ହେଲା ଆପଣ ଏଇ ଫଟୋ ବନ୍ଧେଇ କାମ କରି ଆସୁଛନ୍।
ହଁ ଆଜ୍ଞା।
ଇ ଫଟୋ ବନ୍ଧେଇ କାମ ଆପଣଙ୍କର ନିଶା, ପେସା ଆଉ ନିଶ୍ୱାସ ହେଇ ସାରିଲାନ।
ହଁ।
ଆପଣଙ୍କର ଆଖେ ପାଖେ ଏତେ ସବୁ କାମ ଥାଇ କରିବି ଆପଣ ଏଇ ଫଟୋ ବନ୍ଧେଇ କାମ ପ୍ରତି ଆକୃଷ୍ଟ କେନ୍ତା ହେଲେ?
ଆଜ୍ଞା, ତ ଦେଖିଲି, ଭୂତି ଦୁଃଖ କରି ଦେଖିଲି, ନାଇଁ ଚଲି ପାରିଲି ଯେନ୍ତା। ମୋର ମନେ ଗୋଟେ କାଣା ଭାବଲି ଆର୍ ମୁଇଁ ପଲେଇ ଗଲି ସମ୍ବଲପୁର ବୋଲେ ବରଗଡ଼। ବରଗଡ଼ରୁ ଗାଁଲି କାମ ଛାଡ଼ିକରି ଥୁଆପାଲିରେ, ବୁଝିଲେ କି ନାଇଁ?
ଥୁଆପାଲି।
ଥୁଆପାଲି, ବୁଝିଲେ କି ନାଇଁ? ଯେନ୍ ବିନ୍ଦବାସିନୀ ଯାତ୍ରା ହଉଛି ସେ ପାଖେ, ବରଗଡ଼ ଡିଷ୍ଟ୍ରିକ୍ଟ।
ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ। ହୁଁ।
ତ ଗୋଟେ ଆନ୍ଧ୍ରାନେ ମୁଇଁ ଖଟଲି।
ହୁଁ।
ଖଟଲା ପରେ ମତେ ଟିକେ ପରିଶ୍ରମ ଟିକେ ବହୁତ ଦୁଃଖ ଲାଗଲା। ଦୁଃଖ ଲାଗଲା ପରେ ମୁଁ ଭଗବାନ ନାମେ ଟିକେ ତୁଷ୍ଟି କଲି, ପ୍ରଭୁ, ସବୁଦିନେ ଏଇ ଭଳିଆ ମତେ କାମ ଦେଲେ ମୁଁ ମରିଯିବି।
ସେ ଆନ୍ଧ୍ରା ନେ କାଁ କାମ କରୁଥିଲେ?
ଆଜ୍ଞା, ଏମିତି ଖସି ଗୋବର ଗୁହାଲ କରି କରି ଜମି ବାଡି, ବୁଝିଲ କି ନାଇଁ, ଏମିତି ପରଜାର କାମ ଆର୍ କାଣା ଚାଷ କାମରେ ଥିଲି।
ହଁ। ହୁଁ।
ମାଲିକ କେ ବୋଇଲି, ମାଲିକ, ମତେ 2000 ଟଙ୍କା ଦେଇ ଦିଅ।
ଏଟା କାଣା ସବୁ?
ମାଲ ଆନି ଯାଉଛେ ବୋଲେ ପଇସା ନାଇଁ ଦିଏ, ବୁଝିଲେ କି ନାଇଁ?
ହୁଁ।
ସେ ଫଟୋ ବାଇଣ୍ଡିଂ କାମ ଶିଖବୁ ଆର୍ ମୋର କାମ ଆର୍ କିଏ କରବା ବୋଲି କହିବା ବୋଲି ଆଜ୍ଞା ତାକେ ଠକଲି ଆଜ୍ଞା।
ହୁଁ ହୁଁ ହୁଁ।
ଆର୍ ମୋର ଦେଶର ଲୋକ ଆସିକି ବରଗଡ଼ ଚିମନି ଭାଟିରେ କାମ କରୁଛନ୍, ତାକର ନେ ଘରକେ ପଇସା ପଠେଇଦେମି ଆର୍ ସାଙ୍ଗେ ସାଙ୍ଗେ ମୁଇଁ ବରଗଡ଼ ଫିରବି ବୋଲି କହିଲି।
ହଁ। ସେନୁ ସେନା କେତେ ଦୂର ସେଟା?
ହେବା ଆଜ୍ଞା, ନାଇଁ ହେଲେ ବି 40-45 କିଲୋମିଟର ଉପରେ ହେବା, ବୁଝିଲ କି ନାଇଁ?
ହେଇଯିବା।
ସେ ଥୁଆପାଲି ସେନୁ ମାଲିକ ବୋଇଲେ, ଠିକ ଅଛି, ତୋର ଲୋକ ବାକକେ ପଇସା ଦେବୁ ଆର୍ ତୁଇ ଫିରବୁ ଜଲ୍ଦି କରି ହେଲା।
ହୁଁ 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 ହୁଁ। ହୁଁ।
ତାରପରେ ପଇସା ଦେଲା 2000 ଟଙ୍କା। ଆସିଲି ଆର୍ ବରଗଡ଼ ମାର୍କେଟ ସାମନେ ଗୋଟେ ଫଟୋ ଦୋକାନ ଅଛି, ସେ ନେଇ ଗଲି ଆର୍ ଟିକେ ଦେଖିଲି, ଅନୁମାନ କଲି।
ବୋଲେ ସେନେ ବି ଫଟୋ ବନ୍ଧେଇ କାମ ହଉଥିଲା?
ହଁ, ଫଟୋ ବନ୍ଧୁ କାମ ଆଜ୍ଞା, ବଡ ଦୋକାନଟେ ଅଛି। ଦେଖିଲି ଯେ ଫଟୋ କେନ୍ତାର ବାନ୍ଧୁଛନ୍, କାଣା କରୁଛନ୍ ବୋଲି ଗୋଟେ ଅଧା ଘଣ୍ଟା ବୋଧେ ନିଘା ଲଗାଇକି ଘଣ୍ଟେ ବୋଧେ ରହିଲି। ରହିଲା ପରେ ମାଲିକ କହିଲି, ମାଲିକ, ମୁଇଁ କାଁଚ ଏତେ ନେବାର ଅଛି ଆରୁ ମତେ କାଁଚ କଟର ଗୋଟେ ଦିଅ ବୋଇଲି। ମାଲିକ ବୋଇଲା, ବାବୁ, କେନେ ତୁଇ କାମ କରିଥିଲୁ କେଁ? ହଁ ଆଜ୍ଞା, କରିଥିଲି, 3-4 ବର୍ଷ ହେଲା ଆଗରୁ କରୁଥିଲି, ହେଲେ ପଇସା ପତ୍ର ସର୍ଟ ହେଇଗଲା, ଛାଡ଼ିଦେଲି। ଏବେ ପଇସା ପତ୍ର ହେଲା ଆଜ୍ଞା, ଫେର ଦୋକାନ ଷ୍ଟାର୍ଟ କରିବି ବୋଲି ଭାବୁଛେଁ, ଆର୍ ମାଲ ମତେ କିଛି କିଛି ଟିକେ ଦିଅ ବୋଇଲି।
ହୁଁ।
ମାଲିକ ବୋଇଲା, ବାବୁ, ତୁଇ ପହିଲେ ତୋକେ ମାଲ ଦେମୁ, କାଁଚ କାଟି ନାଇଁ ଜାଣିଲେ ତୁଇ କେନ୍ତା, ଏଇଟା ବେକାର ହେଇଯିବା, ତୁଇ କାଁଚ କାଟି ଦେ ଗୋଟେ ପିସ୍ ବୋଇଲା। କାଁଚ କାଟି ଦେ ବୋଲେ ମିସ୍ତ୍ରୀ ଥାଏ, ମିସ୍ତ୍ରୀ ସାଙ୍ଗେ କାଁଚକେ ମୁଇଁ ଗାରି ପକାଲି।
ହୁଁ।
ମିସ୍ତ୍ରୀ ଟିକେ ବତେଇ ଦେଲା, ବାବୁ, ଏ ଭଳିଆ କାଟବ, ତେଲ ଟିକେ ପକେଇ କରି, ଆର ଅସୁବିଧା କିଛି ନାହିଁ, ହଁ ତମର କାମ ଠିକ ଅଛି ବୋଲି ମିସ୍ତ୍ରୀ କହିଲା। ଯେତେବେଳେ ମାଲ ବାହାର କରିଦେଲେ ମାଲିକ, ପଇସା 2000 ଦେଲି ଆଜ୍ଞା, ମାଲ ଧରିକି ଥୁଆପାଲି ଆଇଲି। ଦିନ ମଇଦାନେ କାଣା କରେ? ମାଲିକର କାମ କରେ।
ହୁଁ।
ରାତ ହେଲେ ଫଟୋ ବାଇଣ୍ଡିଂ କାମ ଆରମ୍ଭ କରେ, ବୁଝିଲ? ରାତି 1-2 ବଜା ପତି ଫେର ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ସକାଳେ ଉଠିକି ଫେର ଖେତକେ ଯାଏ, ଫେର ଆସିକି କାମ କରେ। ହେନ୍ତା କରି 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 ଯେତେବେଳେ ଟିକେ ରାସ୍ତାରେ ପଡିଲା, କାମଟା ଟିକେ ଆସିଲା, ଆଇଲା ପରେ ପାଖର ଅତର ଫଟୋ ମାନେ ମାଗି ମାଗି ଆଣିକି ତାକେ ବାଇଣ୍ଡିଂ କରି କରି ଲୋକକେ ଦେଲି।
ବିକିଲେ ସେମାନେ?
ହଁ, ବିକ୍ରି କଲି ଆଜ୍ଞା। ବିକ୍ରି କଲା ପରେ ଲୋକ ଟିକେ ପସନ୍ଦ କଲେ, ନାଇଁ ବାବୁ, କାମଟା ଭଲ ହଉଛେ ତୋର କାମ, ଯେନେ ଗଲେ 2 ଟଙ୍କା କମେଇ ଖାବୁ ହେଲା। ମୁଇଁ ଫେର ଭାବିଲି, ପ୍ରଭୁ, ଏଇଟା ତ ବିଦେଶ ହେଇଛେ।
ପର ଭୁଇଁ ଗଲା।
ହୟ ପର ମୋର ନିଜ ପିତୃ ପିତା ସମ୍ପତ୍ତି ଗଲେ ସେନେ କିଛି ଗୋଟେ ଉନ୍ନତି କଲେ ମୁଇଁ ଗଲା କିଛି ଗୋଟେ ମୋର ନାଁ ପାଖେ ଘାଟେ ପଡବା, ମୋର ବୁଆ ବା ନାଁ ପଡବା ବୋଲିକି ସେ ହିସାବରେ ଆଜ୍ଞା କଲି।
ଆଜ୍ଞା, ପଲେଇ ଆସିକି ନେ ଷ୍ଟାର୍ଟ କଲି।
ଜନ୍ମ ମାଟିକେ ଆସିଲେ
ହଁ, ଜନ୍ମ ମାଟିକେ ଆଇଲି ଆଜ୍ଞା।
ଆଉ ଇନା ଷ୍ଟାର୍ଟ କଲେ।
ହଁ, ଇନୁ ଷ୍ଟାର୍ଟ କଲି।
ବୋଲେ ସେଦିନ ଆଜି ତକ ଇ କାମ ଚାଲିଛି ଯେ ଚାଲିଛି।
ହଁ ଆଜ୍ଞା, ଚାଲିଛି।
ଆଜ୍ଞା, ଲୋକମାନେ କହେସନ୍ ଯେ ଘର ହଉଛେ ମନ୍ଦିର।
ହଁ ଆଜ୍ଞା। ହଁ ଆଜ୍ଞା।
ତ ଆପଣଙ୍କର ଘର ଭିତରେ ଇ ଫ୍ରେମ ଭିତରେ ଯେନ୍ ଭଗବାନଙ୍କର ଫଟୋ ମାନେ ଲାଗିଛେ, ଆମକେ ଆଜି ଆପଣଙ୍କର ଘରଟା ଇ ପରିବେଶଟା ମନ୍ଦିର ମନ୍ଦିର ଅନୁଭବ ହେଇଛେ।
ହଁ ଆଜ୍ଞା।
ତ ଆପଣକେ ଇ ଫଟୋ ବନ୍ଧେଇ କାମ ମାନ ସମ୍ମାନ ଦେବା ସାଙ୍ଗେ ବାରଖଡ଼ ଗାଁନେ ଗୋଟେ ନୂଆ ପରିଚୟ ଦେଇଛେ, ଆପଣକେ ପଇସା ବି ଦେଇଛେ ଏ କାମ। ତ ଆପଣ ଆପଣଙ୍କର ଫଟୋ ବନ୍ଧେଇ କାମକେ ନେଇକରି କେତେ ଖୁସି?
ହଁ ଆଜ୍ଞା, ବହୁତ ଖୁସି ରହୁଛେ।
ତ ଆପଣ ଏଇ ଫଟୋ ବନ୍ଧେଇ କାମ ତ ଦୀର୍ଘ 30 ବର୍ଷ ହେଲା ଆରମ୍ଭ କରିଛନ୍, ବୋଲେ କେନ୍ତା କରି ବିକ୍ରି କରସନ୍ ଆପଣ?
ହଁ ଆଜ୍ଞା, ହଁ।
ଗାଁ ଗାଁ କରି?
ହଁ ଆଜ୍ଞା, ଗାଁ ଗାଁ ଯାଇକରି ବହୁତ ବିକୁଛେ, ବୁଝିଲ କି?
ଗାଁ ଯାଇକରି ବିକୁଛନ୍।
ମୋର ରୁନା ଗାଡ଼ି ଗୋଟେ ଅଛେ, ପୁରୁଣା ରୁନା ଗାଡ଼ି ଗୋଟେ ଅଛି। ସେ ରୁନା ଗାଡ଼ିରେ ଯାଇକରି ଗାଁ ଗାଁ ଏଟା ଫଟୋ ମାନେ ବାନ୍ଧିକରି ଆଉଛେ, ଫଟୋ ଆଣୁଛେ ଘରକେ, ଫେର ବାନ୍ଧିକରି ଗଲା ନେଇ ଦଉଛେ, ବୁଝିଲ କି?
ଆଉ ଆପଣକେ ଲୋକମାନେ ବରାଦ ବି ତ କରୁଥିବେ, ଫଟୋ ବନ ଏଇଟା ସେଟା ବୋଲି ଲୋକ ଘରକେ ଆସୁଥିବେ।
ହଁ ଆଜ୍ଞା, ଦେଖୁନ୍, ଏବେ ଗଣେଶ ଫଟୋ ଦରକାର ଥିଲା, ଗଣେଶ ମାସ ହେଲା କି ଏବେ ଦଶହରା ମାସେ ଦୁର୍ଗା ଫଟୋ ଦରକାର, ଲକ୍ଷ୍ମୀ ମଗଶିର ମାସେ ପଡବା ଲକ୍ଷ୍ମୀ ପୁରାଣ, ଏନ୍ତା କରି ମାସକେ ମାସ ତାର ପର୍ବ, 12 ମାସକେ 13 ପର୍ବର ଫଟୋ ଆଜ୍ଞା ଏଇଟା ତିଆରି କରୁଛେ। କେନ୍ ମାସେ ଜଗନ୍ନାଥ, କେନ୍ ମାସେ ଶିବ, ଏନ୍ତା ଚାଲିଛେ, ବୁଝିଲ କି ନାଇଁ?
ବୋଲେ ଯେନ୍ ଡେଟ୍ ଟା କହିଥିସନ୍ ଆପଣଙ୍କର ଗ୍ରାହକ ମାନଙ୍କୁ, ବୋଲେ ସେ ଡେଟ୍ ନା ଦେସନ୍ କି ଅଧିକା ବିଲ୍ ଯାଏସି?
ହଁ। ନାଇଁ ଆଜ୍ଞା, ଡେଟ୍ ଅନୁସାରେ ନେଲେ ସିନା ପଇସା ମିଲବା। ତମେ ଗୋଟେ ବିନା ଡେଟ୍ ନେଲେ ସେ ଲୋକଟା ଆଜିକାଲି ପଇସା ରଖିପାରବା ଆଜ୍ଞା? ପଇସା ହଁ, ବିଶ୍ୱାସ ଆସବା ଆଜ୍ଞା।
ଆପଣଙ୍କର ଉପରେ ବିଶ୍ୱାସ ବି ଆସବା, ଆର ଥରେ ବି ସେ ଫଟୋ ବନ୍ଧେଇ କରବାର ଲାଗି ଆସବା।
ହଁ ଆଜ୍ଞା,
ଇ ଫଟୋ ବନ୍ଧେଇ ଛଡା ଆଜ୍ଞା ଆପଣ ଆଉ କାଣା କାଣା କାମ କରସନ୍?
ହଁ ଆଜ୍ଞା। ନାଇଁ ଆଜ୍ଞା, କିଛି କାମ ନାଇଁ କର, ମୁଇଁ ଖାଲି ଫଟୋ ବନ୍ଧେଇ କାମ ନାହିଁ, ବୁଝିଲ କି ନାଇଁ?
ହଁ ହଁ
ଅନ୍ୟ କାମ କରବ ଆଜ୍ଞା, ଟିକେ ଭଲିଆ କଥା ଗଲା ଆସି।
ଆଜ୍ଞା
ଏଇଟା ମହାପ୍ରଭୁ ଫଟୋ ସଦାବେଳେ ଏଇଟା ଭଗବାନ କିଏ ଦେଖିଛା ଆଜ୍ଞା?
ଆଜ୍ଞା
ତାର ଚିତ୍ର ବିଚିତ୍ରକେ ଦେଖିକରି ଏଇଟା ଏକା ଭଗବାନ ବୋଲି ମାନୁଛୁ।
ଆଜ୍ଞା ଆଜ୍ଞା
ଆର୍ ଇ ଠାନେ ଏକା ମୋର ଫଟୋ ବନ୍ଧାରେ ଏକା ମୋର ଜୀବନ ଗଲେ ଏକା ଭଲ ହେବା ବୋଲୁଛେ।
ଆଜ୍ଞା।
ଆରୁ ଇନେ ସତ୍ କଥା, ସତ୍ ଲାଇନ, ସତ୍ ବୁଦ୍ଧି ବୋଲି କରୁଛେ ଆଜ୍ଞା।
ବୋଲେ ଆପଣ ଭଗବାନକେ ବହୁତ ମାନସନ୍।
ହଁ ଆଜ୍ଞା, ମୋର ପିଲା ଛୁଆ ଖେଲାଲା ଭଳିଆ ଭଗବାନ ସବୁବେଳେ ପୁଛୁଛେ, ଧୁଉଛେ, ଯତ୍ନ କରି ରଖୁଛେ।
ଆଜ୍ଞା। ବୋଲେ ଇ ଫଟୋ ବନ୍ଧେଇ କାମନୁ ଆପଣ ଯେତେ ପଇସା ପାଇସନ୍, ଯେତିକି ଆୟ କରସନ୍, ସେନେ ଆପଣଙ୍କର ପରିବାର ଚଲସି।
ହଁ ଆଜ୍ଞା। ହଁ ଆଜ୍ଞା, ମୋର ପରିବାର, ମୋର ମାଇଜି ଅଛେ, ମୁଇଁ ଅଛେ, ମୋର ଝି ଗଲା ଆଉଛନ୍ 7 ଦିନ 8 ଦିନ, ତାରପରେ ପୁଅ ଦୁଇଟା ଅଛନ୍, ବହ ଗଲା ଅଛନ୍, ବୁଝିଲ କି ନାଇଁ? ଏନାଇଁ ଚଲୁଛୁଁ।
ମିଶିକରି ପରିବାର କେତେ ଲୋକ ରହୁଛନ୍?
ଆମେ 5ଟା ରହୁଛୁ ଆଜ୍ଞା।
ଆଜ୍ଞା।
ଏବେ 5ଟା ଝି ଜୁଆର ସାଙ୍ଗେ 7ଟା ଭଲ।
ମୁଇଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି ଆଜ୍ଞା।
ହଁ ଆଜ୍ଞା।
ତ କେବେ ଏନ୍ତା ହେଇଛେ କେଁ ତ ଆପଣଙ୍କର ପରିବାରର କେନ୍ ସଦସ୍ୟଙ୍କର ଦେହ ଖରାପ ହେଇଛେ କି ବେମାର ନାଇଁ ପଡିଛନ୍ ଆଉ ଆପଣଙ୍କର ପାଖେ ପଇସା ନାଇଁନ?
ନାଇଁ ଆଜ୍ଞା, ଭଗବାନଙ୍କର ଏଇ ଫଟୋ ବାଇଣ୍ଡିଂ ଧରଲା ଦିନ ମକେ ଜୋର ଦୁଃଖ ଗଲା ଟୋଟାଲ ନାଇଁ ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ମୋର ପରିବାର ଗଲା ଜୋର ଦୁଃଖ ନାଇଁ। କୌଣସି ଦିନ ଆମେ 5 ଟଙ୍କା କୌଣସି, ହଁ ଆଜ୍ଞା, ଡକ୍ଟର କେ 5 ଟଙ୍କା ହେଲା ନାଇଁ ଦେବା।
ବୋଲେ ଭଗବାନଙ୍କର ସୁ ଆଶୀର୍ବାଦ ଆପଣଙ୍କର ଉପରେ ଅଛି। ଆଜ୍ଞା ଆଜ୍ଞା।
ଆମର ପରିବାର ସବୁବେଳେ ସୁଖ ଶାନ୍ତି ଆଜ୍ଞା।
ଅର୍ଥାତ୍ ଆପଣ ଏଇ ଫଟୋ ବନ୍ଧେଇ କାମ କି ଗୋଟେ ମହତ ଉଦ୍ଦେଶ୍ୟ ବୋଲିକିନା ଭାବୁଛନ୍, ମହତ କାମ ବୋଲିକିନା ଭାବୁଛନ୍।
ହଁ ଆଜ୍ଞା,
ଆଜ୍ଞା, ଫଟୋ ବନ୍ଧେଇ କାମ କରବାର ଆଗରୁ ଆପଣଙ୍କର ଜୀବନ କେନ୍ତା ଥିଲା ଆଉ ଏବେ ବର୍ତ୍ତମାନ ଆପଣଙ୍କର ଜୀବନ କେନ୍ତା ଚାଲିছে?
ହଁ ଆଜ୍ଞା, ହଁ। ନାଇଁ ଆଜ୍ଞା, ଫଟୋ ନାଇଁ ବାନ୍ଧବାର ଆଗରୁ ଜୀବନ ଟିକେ ଅଲଗା ଏକା ମୋର ମନ ଗଲା ଥିଲା, ଟିକେ ବହୁତ କାକୁଲଦିଆରେ ଚଲୁଥିନୁ। ହେ କାକୁଲଦିଆ ବିଷୟରେ ଏକା ଲାଞ୍ଜିଗଡ଼ ଯାଇକରି ଆଜ୍ଞା ବିଶ୍ୱନାଥପୁର ଏରିଆରେ ଥିଲି ସେ।
ବରଗଡ଼ରୁ ଫେର ଲାଞ୍ଜିଗଡ଼ ଆସିଲେ।
ହଁ ଆଜ୍ଞା, ବରଗଡ଼ରୁ ଲାଞ୍ଜିଗଡ଼ ଗଲି।
ହୁଁ
ଲାଞ୍ଜିଗଡ଼ରେ ଯେନ୍ତା ରହିଲି ଆଜ୍ଞା, ସେଇଟା ଟିକେ ହଉଛି ପରଦେଶ, ମୋର ନିଜର ଗାଁ ଭୁଇଁ ନାଇଁ।
ହୁଁ
ସେ ନିଜର ମା କେ ଛାଡ଼ିଲେ ମା ନାଇଁ ମିଲେ, ନିଜର ମାଟ କେ ଛାଡ଼ିଲେ ମାଟ ନାଇଁ ମିଲେ ବୋଲି ଆଜ୍ଞା।
ହୁଁ। ସତ କଥା, ମାଟ କେ ମା ବୋଲି କହସନ୍ କିନା।
ହଁ, ମାଟ କେ ମା ଆଜ୍ଞା, ବୁଝିଲ କି ନାଇଁ?
ହୁଁ।
ସେଇ ହିସାବେ ତାରପରେ ଏଇନା ଯେନ୍ତା ପିତୃ ପିତାକେ ଆମେ ପନା ଛନା ଟିକେ ଦଉଛୁ, ବୁଝିଲ ଆଜ୍ଞା?
ହଁ ହଁ ହଁ।
ଯେତେବେଳେ ପୋରା ଦିଆ ମାଟ ଲୋକ କହେସନ୍ ଯେ ଉଡି ଆଇଲା କୁଆ, ଗୋଟେ ଗାଁନୁ ଉଡି ଯାଇଛୁ ଆର୍ ଏନେ ଫୁଟାଣି ମାରୁଛୁ ବୋଲି ଯେତେବେଳେ କହିଲେ ଆଜ୍ଞା କି କହେସନ୍, ସେ କଥାକେ ଭାବିକରି ଫେର ମୋର ଗାଁକେ ଆସିକରି ଆଜ୍ଞା ଏଇଟା ମୁଇଁ କାମ ଆରମ୍ଭ କରିଛେ।
ବୋଲେ ଏବେ ବର୍ତ୍ତମାନ ଆପଣ ଆପଣଙ୍କର ଜନ୍ମ ଭୂମିନେ ଖୁସି ବାସିନ ଅଛନ୍।
ହଁ ଆଜ୍ଞା, ମୋର ପିତୃ ପିତା ହେଲା ଶାନ୍ତି ଆଜ୍ଞା, ପନା ଛନା ଟିକେ ଦେଲା ଶାନ୍ତି, କି ଧୂପଖାଡ଼ି ଟିକେ ପୁଡ଼ାଇଲା ହେଲା ଶାନ୍ତି। ମୁଇଁ ମରିଗଲେ ଗଲା ମୋର 5 ଭାଇଆ ମୋକେ ମାଟ ମୁଠେଇ ଦେଲେ ମୋର ଆତ୍ମା ଯେନ୍ ପେଟଟା ଶାନ୍ତି ରହିବା ବୋଇଲି ଆଜ୍ଞା। ଲାଞ୍ଜିଗଡ଼ୁ ଏଟା ଏନେକେ ଗୁଚ୍ଛାପଡାକେ ପଲେଇ ଆଇଲି।
ଆଜ୍ଞା। ଇ ଫଟୋ ବନ୍ଧେଇ କାମ ଲାଗି ଆଜ୍ଞା ଆପଣ କେବେ କେନୁ ପ୍ରଶଂସା ପାଇଛନ୍ କେଁ?
ହଁ ଆଜ୍ଞା। ହଁ ଆଜ୍ଞା, ପ୍ରଶଂସା ପାଇଛନ୍, ବହୁତ ଲୋକ ଦେଇଛନ୍ ବି।
ଆଜ୍ଞା
ଆମର କୁସୁରଲା କଂସ ଜାନି ଆଜ୍ଞା, ସେ ବିଶ୍ୱନାଥପୁର ବ୍ୟାଙ୍କରେ ଥିଲେ।
ଆଜ୍ଞା ଆଜ୍ଞା
ସେମାନେ ଗୋଟେ ହନୁମାନ ଫଟୋ ଯେନ୍ ପୁରାଣ ଲେଖ୍ସି, ସେ ହନୁମାନ ଫଟୋଟେ ମନେ ବନ୍ଦେଇ କଲେ, ବାବୁ ତୁଇ ଫଟୋ ଗୋଟେ ବାନ୍ଧି ଦେ ବୋଲି ଯେତେବେଳେ କହିଲେ ଆଜ୍ଞା, ବୋଇଲେ ଆଜ୍ଞା ମୁଁ ବାନ୍ଧିଦେବି ଆଜ୍ଞା।
ଆଜ୍ଞା ଆଜ୍ଞା।
ଯେ ଆଜ୍ଞା ଏଇ ବ୍ୟାଙ୍କରେ ଉଲାବେ କେନେ ଉଲାବେ ବୋଲେ, ବାବୁରେ ମୋର ଘର ହଉଛି କୁସୁରଲା, ବୁଝିଲ କି ନାଇଁ ଆଜ୍ଞା?
ହୁଁ।
ତମର କୁସୁରଲା ହେଲେ ମୋର ବି ତ ଗୁଚ୍ଛାପଡା ପାଖେ ପାଖେ ଆମର ପଞ୍ଚାୟତ ହଉଛି ସାମ୍ବଲେରା ବୋଇଲି।
ଆଜ୍ଞା। ପାଖେ ପାଖେ।
ହେ ବାବୁ, ତୁଇ କାର ପିଲା ବାଲା? ମୁଇଁ ଆଜ୍ଞା ଆମର ବାପାର ନା ପାଣେ ବଦିଆରି ଆଗଲି ଗୁନିଆ କାମ କରୁଥିଲା, ତାର ପିଲା ମୁଇଁ।
ଆଜ୍ଞା ଆଜ୍ଞା
ବାବୁ ଆମର ପାଖ ପାଖ ଭେଟ ଘାଟ ହେଇଗଲା, ଫଟୋ ଟିକେ ଭଲ କରି ବାନ୍ଧ ବୋଲା।
ଆଜ୍ଞା
ଆଜ୍ଞା ମୁଇଁ ଯାହା ଶିଖିଛେ ଆଜ୍ଞା ତାହା ବାନ୍ଧମି, ଆପଣ କହିଲେ ବି ନାଇଁ ହେଇପାରେ, ମୁଇଁ ଯେତିକି ଶିଖିଛେ ଆଜ୍ଞା ସେତିକି କରମି ବୋଇଲେ, ପଇସାରେ କିଛି ମତଲବ ନାଇଁ ଆଜ୍ଞା ବୋଇଲେ।
ଆଜ୍ଞା। ଆଜ୍ଞା। ହୁଁ। ଆଜ୍ଞା।
ତାରପରେ ଫଟୋ ଯେତେବେଳେ ଆଜ୍ଞା ବାନ୍ଧିକରି ଦେଲି, ଏଇଟା 2028ର ଆଜ୍ଞା, ବହୁତ ଖୁସି ହେଇଗଲେ। ବାବୁ ବହୁତ ସୁନ୍ଦର ହେଇছে, ଆମର ରାମପୁରରେ ଗଲା ତ ଫଟୋ ଦୋକାନ ଅଛେ, କେସିଙ୍ଗାରେ ଅଛେ, ଭବାନୀପାଟଣାରେ ଅଛେ, ବହୁତ ଜାଗାରେ ଅଛେ। ମୁଁ ଦେଖିକରି ଆଇଲି ନା, ମୁଁ ଗୋଟେ ଚାକିରିଆ ଲୋକ, ଇ ଭଳିଆ ଫଟୋ ନାଇଁ ବାନ୍ଧତେ। ଆର୍ ମୋର ଫଟୋ ବନ୍ଧା ଦେଖିକରି ବାବୁ ମତେ ଖୁସି ଲାଗଲା। ତୁଇ ଆମର ଗାଁର ପିଲା, ତୁଇ ଆମର ଗାଁକେ ବାଧ୍ୟ ହେଇକି ଗୁଚ୍ଛାପଡା ଯିବୁ ବୋଲିକରି।
ଜନମ ମାଟିକେ ଯିବୁ।
ହଁ ଆଜ୍ଞା, ସେ ଆଜ୍ଞା ବହୁତ କହିଲେ ଆଜ୍ଞା।
ଆଜ୍ଞା, ଆଜି ଆମେ ଆପଣଙ୍କ ଘରକେ ଆସୁନୁ, ଆପଣ କେନ୍ତା ଲାଗୁଛେ?
ହଁ ଆଜ୍ଞା। ଆଜ୍ଞା, ମୋକେ ଏତେ ଖୁସି ଲାଗୁଛି ଯେ କହିଲେ ବି ନାଇଁ ସରେ। ତମର କଥାବାର୍ତ୍ତା ଶୁଣିକରି ଆଜ୍ଞା ଟିକେ ଭଲ ଲାଗୁଛି, ପେଟ ପୁରିଲା।
ଆଜ୍ଞା। ଆଜ୍ଞା।
ଏଇନା ଭୁଲ ଗଲା ଥାଇପାରେ ଆଜ୍ଞା, ହେଲେ ଆପଣକେ ଦେଖିକରି ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗିଗଲା।
ଆପଣଙ୍କ କଥା ଶୁଣିକିନା ଆମକେ ବି ବଡ ଔଷଧ ଲାଗୁଛେ ଆଜ୍ଞା।
ଔଷଧ ଲାଗୁଛି ହେଇଥିବା ଆଜ୍ଞା, କାଁ ବୋଲି କହିବେ ଆପଣକେ, କିନ୍ତୁ ଆପଣଙ୍କର କଥା ମୋର ଜନ୍ମ ସାରା ଆଜ୍ଞା ଭୁଲି ନାଇଁ ପାରେ, ବୁଝିଲ ଆଜ୍ଞା।
ଆଜ୍ଞା, ଆଜି ଆମେ ଆପଣଙ୍କର ପାଖକେ ଆସୁନୁ, ଆପଣ ଆଜି ଆପଣଙ୍କର ଦୁଃଖ ସୁଖ କେତେ ସହଜରେ ଆମ ସାଙ୍ଗେ ବାଣ୍ଟି ପାରିଲେ, କେତେ ବଢିଆ ବଢିଆ କଥା କହିଲେ।
ହଁ ସାର୍। ହଁ ଆଜ୍ଞା। ହଁ ଆଜ୍ଞା, ହଁ। ହଁ।
ଆମେ ବି ଆପଣଙ୍କ ଠାରୁ ବହୁତ କଥା ଶିଖିନୁ, ବହୁତ କଥା ଜାଣିନୁ।
ହଁ ଆଜ୍ଞା। ହଁ।
ସେଥିଲାଗି ଆମର ଜିଇଁବାକୁ_ହେଲେ କାର୍ଯ୍ୟକ୍ରମ ତରଫରୁ ଆପଣକେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯେନ୍ ଫଟୋ ବାନ୍ଧୁଛନ୍, ଫଟୋ ବନ୍ଧେଇ କାମ କରୁଛନ୍, ଆଗେ କେନ୍ତା ବହୁତ ପ୍ରଶଂସା ପାଇବେ ଏବଂ ବହୁତ ନାଁ କରବେ ଏଇ ଫଟୋ ବନ୍ଧେଇ କାମ ନେ, ସେଥିର୍ଲାଗି ଆମେ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛୁ।
ହଁ ଆଜ୍ଞା।
ଆପଣକେ ଫେର ଥରେ ଧନ୍ୟବାଦ। ଧନ୍ୟବାଦ ଆଜ୍ଞା।
ବର୍ଷା ହେଲେ